ବାଘ ଗୋଟେ ଦିନ ରହିଲା, କୁଆଡ଼େ ଗଲା ତମ ଏ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ଏବେ କଣ ହବ?
କଣ ହବ ପୁଣି ମତେ ପଚାରୁଛ? ସାଇ ଭାଇ ସମସ୍ତଙ୍କୁ ନିମନ୍ତ୍ରଣ ଗୁଆ ଦିଆ ସରିଲାଣି। ଯୋଉ ସାଗର 2 ବରଷ ହେଲା କି ଘର ମୁହଁ ଚାହିଁନି, ସେ ଘରକୁ ଫେରିବ ବୋଲି କୋଉ ଆଶା ଭରସା ରଖିବ?
ଓହୋ, ତମେ ତ ସବୁଦିନ ତା ସହିତ ଫୋନରେ କଥା ହଉଛ, ଭଲ ମନ୍ଦ କଥା ସବୁ ବୁଝୁଛ, ଖାଲି ମୋରି ଉପରେ ରାଗୁଛ।
ରାଗିବିନି? କିଏ ତମେ ପରା ତା ମା ହେଇଛ, ତାକୁ ମଣିଷ କରିଛ, ବଡ କରିଛ, ହେଲେ ସାଧାରଣ ଜ୍ଞାନ ତାକୁ ଶିଖେଇନ। 5 ଦିନ ହେଲା ସେ ମୋବାଇଲଟାକୁ ସୁଇଚ ଅଫ୍ ରଖିଛି। ଏ ସୁନନ୍ଦା, ରାତି ପାଇ ସକାଳ ହେଲେ ସେ ଯଦି ଘରକୁ ନ ଫେରେ, ତାପରେ ମୋ ଅବସ୍ଥାଟା କଣ ହବ ସେ କଥାଟା ଚିନ୍ତା କରିପାରୁଛ?
ଓହୋ, ପିଲା ଲୋକ କୌଣସି କାମରେ ଫୋନଟାକୁ ସୁଇଚ ଅଫ୍ କରି ରଖିଥିବ, ତମେ ଏ କଥା ଚିନ୍ତା କାହିଁ କରୁଛ କହିଲ?
ଏ ସୁନନ୍ଦା, ଚିନ୍ତାଟା ବଢିନି, ରାତି ପାଇଁ ସକାଳ ହେଲେ ଏ ଚିନ୍ତାଟା ଆହୁରି ବଢିଯିବ। ଏ ସାଇ ଭାଇ ମାନେ ଏତେ ଛି ଛାକର କରିବେ, ସେତେବେଳେ ଯାଇ ତମ ମୁଣ୍ଡରେ ଚେତା ପଶିବ।
ସ୍ୱାଗତ ଯଦି ଘରକୁ ନ ଆସେ, କାଲି ସାମନ୍ତରାୟ ବାବୁଙ୍କୁ ଆମେ ମୁହଁ ଦେଖାଇବା କେମିତି?
ସେତେବେଳେ ଯାଇ ମୁଁ ତମ ମୁଣ୍ଡରେ ଚେତା ପଶିଲା। ଆକାଶ କଇଁଆ ଚିଲିକା ମାଛ। ଏ ସୁନନ୍ଦା, ଆରେ ଆମେ କିଛି ନ ବୁଝି ନ ଶୁଝି ଯୋଉ ନିଷ୍ପତ୍ତିଟା ନେଲେ, ସେଇଟା ଥିଲା ଆମ ପାଇଁ ବଡ ଭୁଲ।
ଭୁଲ ନାହିଁ ବାପା, ସବୁ ଠିକ। ଆମ ସ୍ୱାଗତ ଆଜି ଆସି ପହଞ୍ଚିବ। ଦିନ 10ଟା ବେଳେ ସେ ବୋରିବା ଓହ୍ଲେଇବ।
ଆରେ କଣ କହିଲୁ ସ୍ୱାଧୀନ? ଆରେ ମୋ ସାଗର, ଆରେ ମୋ ସାଗର ଫେରୁଛି। ଆରେ ତୁ ସତ କହୁଛୁ? ଆରେ ସତ କହୁଛୁ ସ୍ୱାଧୀନ? ଆରେ ମୋ ସାଗର ଫେରୁଛି। ହେ ପ୍ରଭୁ ଜଗନ୍ନାଥ!
ହେ ପ୍ରଭୁ ଜଗନ୍ନାଥ, ତମେ ଆମ ଧର୍ମ ସଙ୍କଟ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ବୋଉ।
ସ୍ୱାଧୀନ।
ଆମ ଘରକୁ ବୋହୂ ଆସିବ।
ହଁ।
ତତେ ଆଉ କିଛି କାମ କରିବାକୁ ପଡିବନି ବା।
ଆଉ?
ଖାଲି ତ ଗୋଡ ଉପରେ ଗୋଡ ପକେଇ ବସିକି ଖାଇବୁ।
ଆରେ ଏ ସ୍ୱାଧୀନ, ଏ ସ୍ୱାଧୀନ, ଆରେ ତୋ ବୋଉ ଖାଇବ କଣ? ସେ ଯୋଉ ନୂଆ ବୋଉଟା ଘରକୁ ଆସିବ, ତୋ ବୋଉକୁ ସେ ଏମିତି ଖାଇବାକୁ ଦବ ଯେ ତୋ ବୋଉର ଯୋଉ ଅବସ୍ଥା ଦେଖୁଛୁ ନା, ସେ ଖାଇ ଖାଇ ପୁରା ଆହୁରି ମୋଟି ହେଇଯିବ, ଆହୁରି ମୋଟି ହେଇଯିବ।
ଥାଉ ଥାଉ, ଆଉ ଏତେ କହିବା ଦରକାର ନାହିଁ। ମୋ ଘରକୁ ଲକ୍ଷ୍ମୀ ସାଆନ୍ତାଣୀ ଆସିବ, ମୋ ଘରେ ମାଣବସା ବସେଇବ ଆଉ ଗୁରୁଜନ ମାନଙ୍କର ସେବା କରିବ। ସିଏ ହବ ନା ମୋ ଶ୍ରୀକ୍ଷେତ୍ର ବୋହୁ।
ଏ ସୁନନ୍ଦା, ଆଉ ଦିନ ସାରା ବସି ଏମିତି ସପନ ଦେଖନି।
କଣ? କାହିଁକି?
ବୋଉ ସ୍ୱପ୍ନଟା ନିଶ୍ଚୟ ସତ ହବ ବାପା।
ହବ ତ ନିଶ୍ଚୟ, ମୋ ସପନ ସତ ହବ।
ନିଶ୍ଚୟ, ନିଶ୍ଚୟ ସତ।
ସ୍ୱାଧୀନ, ମୋ ବୋହୁ ଆସିବ, ନିଶ୍ଚିତ ଆସିବ।
ଆରେ ସାଙ୍ଗ, ନମସ୍କାର।
ଆରେ ସାଙ୍ଗ।
ଆରେ ସବୁ ଠିକଠାକ ଅଛି ତ?
ଆରେ ଏ ସାଙ୍ଗ, ଆରେ ତୁ କେମିତି ଅଛୁ? ଆରେ ଭଲ ସବୁ ତ?
ଏ ସାଙ୍ଗ କଣ? ଦେଖ, ଦିନକୁ ଦିନ ଯେମିତି ପିଲା ହେଇଯାଉଛ।
କାଇଁ, ଆମେ କଣ ବୁଢା ହେଇଗଲୁଣି କି?
ନାଇଁ, ବୁଢା କାଇଁ ହବ? ଏ କେଇ ଦିନ ପରେ ଝିଅକୁ ବାହାଘର କରିବାକୁ ଗଲଣି, ବୁଢା ହେଇନା ମନେ ମନେ ଆଉ।
ବୁଝିଲ ଭାଉଜ, ଆମ ଦି ସାଙ୍ଗକୁ ପରା ଦେଖିଲେ ଏବେ ପରା ଝିଅମାନେ ଫସିଯିବେ।
ନା, ସାଙ୍ଗ କଣ? ନା, ସାଙ୍ଗ କଣ? ଆଉ ଦିନ କେଇଟା ପରେ ତମେ ପରା ଦି ସମୁଦି ହବାକୁ ଯାଉଛ।
କଣ କହିଲ ସୁନନ୍ଦା? ଆମେ ସମୁଦି?
ହଁ, ସମୁଦି।
ଆରେ ସମୁଦି। ଆରେ, ଆରେ ତମେ ଆଉ ଯାଅ।
ହଁ ଭାଇନା।
ଏ ଚା ଜଳଖିଆ ନେଇ ଆସିବ।
ଆଉ ସମୁଦି, ମୁଁ ପରେ କେତେବେଳେ ଆସିଲେ ମୋ ମିଠା କରିଦେବି। ଆଚ୍ଛା, କହିବା ସ୍ୱାଗତ କୋଉଦିନ ଆସିବେ? ଆଉ ଗାଁ ସାରା ଲୋକ 12 ଲୋକ 13 କଥା କହୁଛନ୍ତି। ସ୍ୱାଗତ ଆସିଲା ଯାଏ କାହିଁକି ମୋ ମନ ପାପ ଛୁଉଛି। ଆପଣ କୁହନ୍ତୁ, ସ୍ୱାଗତ କେବେ ଆସିବେ?
ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ସ୍ୱାଗତ ଏବେ ଆସି ପହଞ୍ଚିବ। ଏ ଟିକିଏ ପୂର୍ବରୁ ସେ ମତେ ଫୋନ କରିଥିଲା।
ସ୍ୱାଧୀନ, ତୁ ସତ କହୁଛୁ?
ହଁ।
ମୋ ପୁଅ ଆସି ପହଞ୍ଚିବ ତ? ତୁ ସତ କହୁଛୁ?
ସତ କହୁଛି।
ହଉ ହେଲା, ମୋ ପୁଅ ନିଶ୍ଚିତ ଆସିବ। ହଉ ହେଲା, ଦେ ଦେ। ଏ ସ୍ୱାଧୀନ, ଟିକେ ଟାଇମଟା ଦେଖିଲୁ, ମୋ ପୁଅ କେତେବେଳେ ଆସି ପହଞ୍ଚିବ? ଦେଖେ, ଟାଇମଟା ଟିକେ ଦେଖେ।
ଆରେ ସ୍ୱାଧୀନଙ୍କ 10ଟା ବାଜିନି।
କାକା, କାକା।
ଏ ସ୍ୱାଗତ, ଆରେ ଆରେ, ଠିଆ ହେଇଛ କଣ? ଆରେ ଏମିତି ଅନେଇଛ କଣ? ଇଏ ହଉଛି ସ୍ୱାଧୀନର ବାପା, ମାନେ ତମ ଶ୍ୱଶୁର। ଆରେ ଯା, ପ୍ରଣାମ ଟିକେ କରିଦେ।
ହେଲା ବାବା।
ଦେଖିଲେ ତ ସମୁଦି, ମୁଁ କଣ କହୁଥିଲି? ମୋ ପିଲାମାନେ ମୋ କଥାରୁ କେବେ ବାହାରି ଯିବେନି। ମୋ କଥାଟା ସତ ହେଲା ନା ନାହିଁ?
ଆବେ ସ୍ୱାଗତ, ଆବେ କେବେଠୁ ଏମିତି ଷ୍ଟାଇଲ ମାରିବା ଆରମ୍ଭ କଲୁଣି? ବଢିଆ ଚଷମାଟା ତ ପିନ୍ଧୁଛୁ, କୋଉଠୁ ଆଣିଛୁ? ଭାଇଜାଗରୁ? ଆଚ୍ଛା, ଚଷମାଟା ତ ବଢିଆ ହେଇଛି, ମତେ ଟିକେ ଦେଖା। ଆରେ ଶୁଣ, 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 ମୁଁ କିଛି ଶୁଣିବିନି। ଆରେ ଦେଖା କହୁଛି, ଆରେ ଦେଖା, ଆରେ ଶୁଣ, ଶୁଣ, ଆରେ ଦେଖା, ଶୁଣ, ଆରେ ଦେଖା କହୁଛି, ଆରେ ଶୁଣ। ସ୍ୱାଗତ, ତୋ ଆଖି।
ସ୍ୱାଗତ, ତୋ ଆଖି, ସ୍ୱାଗତ, ତୋ ଆଖି।
ଭାଇଜାଗର ଗୋଟେ କମ୍ପାନୀରେ କାମ କଲାବେଳେ ଭୁଲ ବଶତଃ ମୋ ଆଖିରେ କେମିକାଲ ପଡିଗଲା।
ତୋ ଆଖି ଠିକ ଅଛି ତ ସୋନା? ତୋ ଆଖି ଠିକ ଅଛି ତ?
ଡାକ୍ତରଙ୍କ ରିପୋର୍ଟ ଅନୁସାରେ ମୋର ଗୋଟେ ଆଖି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଆରେ ସ୍ୱାଗତ, ତୁ ଏମିତି କଣ କହିଯାଉଛୁ? ତୋ କଥା ଶୁଣି ମତେ ଯେମିତି ଲାଗୁଛି ମୋ ପାଦ ତଳରୁ ମାଟିଟା ଭୁଷୁଡ଼ି ପଡୁଛି, ଏ ଆକାଶଟା ଯେମିତି ମୋ ଉପରେ ଛିଡି ପଡୁଛି, ଏ ପୃଥିବୀଟା ଯେମିତି ଓଲଟ ପାଲଟ ହେଇଯାଉଛି।
ଏ ସ୍ୱାଧୀନ, ତୁ କାହିଁକି ସେମିତି ହଉଛୁ କହିଲୁ? ମୋର ଗୋଟେ ଆଖି ସିନା ନଷ୍ଟ ହେଇଯାଇଛି, ଆଉ ଗୋଟେ ଆଖି ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। ମୁଁ ସବୁ ଦେଖି ପାରୁଛି ପରା, ମୁଁ ସବୁ ଦେଖି ପାରୁଛି।
ମୋରି ପାଇଁ ଆଜି ସ୍ୱାଗତର ଆଖି ଚାଲିଗଲା। ଆରେ ଏଥିପାଇଁ ଦାୟୀ ହଉଛି ମୁଁ। ଏଇ ହାତରେ ବାଡ଼େଇ ବାଡ଼େଇ ମୁଁ ତା ଘରୁ ବାହାର। ମୁଁ ଗୋଟେ ବାପ ନୁହେଁ, ପୁଅ ନୁହେଁ, କସେଇ କସେଇ।
ଏ କାକା ଏମିତି କଣ କହୁଛନ୍ତି, ତାଙ୍କୁ ଟିକେ ବୁଝାଅ, କାକାଙ୍କୁ ଟିକେ ବୁଝାଅ, ସେ କାହିଁକି ଏମିତି ହଉଛନ୍ତି?
ତୋ ବାପା ମଣିଷ ନୁହେଁ, ସେ ହଉଛନ୍ତି ଗୋଟିଏ କସାଇ। ହଁ, କସାଇ, କସାଇ ସେ।
ସମୁଦି, ଏବେ କୁହ, ଆମେ କଣ କରିବା? କଣ କରିବା ଏବେ ଆମେ?
ସମୁଦି, ମୋର ଗୋଟାଏ ବୋଲି ଝିଅ, ମୁଁ କଣ କରିବି କହିଲ? ଗୋଟିଏ ଅନ୍ଧ ସହିତ କେମିତି ବାହା ଦେବି? ବରଂ ଯେତିକି ଲୋକ ହସା ହେଲି ହେଲି, ମୁଁ ମୋ ରାସ୍ତାରେ ଯାଉଛି ସମୁଦି।
ନାଇଁ ସମୁଦି, କିଏ ହବ ସମୁଦି? କେହି ଲୋକ ହସା ହେବେନି। ଏ ବାହାଘର ହବ, ଏ ବାହାଘର ନିଶ୍ଚୟ ହବ। ଆଉ ଏ ବାହାଘର ମୋ ବଡ ପୁଅ ସ୍ୱାଧୀନ ସହିତ।
ଏଥର ମୁଁ ଆସିଛି ସମୁଦି, ତମ ପ୍ରସ୍ତାବରେ ମୁଁ ରାଜି।
ବାବା, ତମେ ତମ ନିଷ୍ପତ୍ତିକୁ ବଦଳି ଦିଅ। ବାବା, ତମେ ତମ ନିଷ୍ପତ୍ତିକୁ ବଦଳି ଦିଅ। ତମେ ବାହାଘର କାଟି ଦିଅ। ଯୋଉ ପାଲିଙ୍କିରେ ସ୍ୱାଗତ ବସିଥାନ୍ତା, ସେ ପାଲିଙ୍କିରେ ମୁଁ ବସିବି କେମିତି? ଯୋଉ ଝିଅକୁ ନେଇ ସ୍ୱାଗତ ସଂସାର କରିବାର ସ୍ୱପ୍ନ ଦେଖୁଥିଲା, ସେ ଝିଅକୁ ନେଇ ମୁଁ ସଂସାର କେମିତି? ବାବା, ତମେ ତମ ନିଷ୍ପତ୍ତି ବଦଳି ଦିଅ। ବାବା, ତମେ ତମ ନିଷ୍ପତ୍ତି ବଦଳି ଦିଅ।
ହେ ସ୍ୱାଧୀନ, ରାତି ପାଇଁ ସକାଳ ହେଲେ ବାହାଘର। ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି, ଶେଷ ନିଷ୍ପତ୍ତି, ଶେଷ ନିଷ୍ପତ୍ତି।
ବାବା, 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 ବାବା। ଆରେ ଏ ସ୍ୱାଗତ, ତୁ କିଛି କହୁନୁ କାହିଁକି? ଏମିତି ମୁଖ ଭଳିଆ ଠିଆ ହେଇଛୁ କାହିଁକି? ବାପା କଣ କହିବାରେ ତୁ କଣ କିଛି ଶୁଣିପାରିଲୁନି?
ସବୁ ଶୁଣିଛି, ମୋ ଭାଗ୍ୟ ତ ମତେ ଠକି ଦେଇଛି। କହିବି କାହାକୁ, ଶୁଣିବ କିଏ?
ଭାଗ୍ୟ ଭଗବାନଙ୍କୁ ଦୋଷ ଦେଇ ଏମିତି ଚୁପ୍ ରହିଗଲେ ହବନି ସ୍ୱାଗତ। ଆରେ ତୁ ମୁହଁ ଖୋଲି କହିଦଉନୁ କାହିଁକି?
ଟିକେ ସ୍ନେହ ପ୍ରେମ ପାଇଁ ତ ମନଟା ବ୍ୟାକୁଳ ହଉଥିଲା ବେଳେ ସାରା ଜୀବନ ମୁଁ ମନ ଖୋଲି ହସି ପାରିବି କି? ନିରୀହ ଆଦିବାସୀ ଝିଅ ସୁନିକୁ କଥା ଦେଇ ତା ବିଶ୍ୱାସରେ ମୁଁ ବିଷ ଦେବି କେମିତି?
ଏ ପରିବାରର ମଙ୍ଗଳ ପାଇଁ, କାକାଙ୍କର ଜିଦ୍ ପାଇଁ, ଆଉ ଏ ଘରର ସମ୍ମାନ ପାଇଁ ତତେ ତ ସୁନିକି ଭୁଲି ଯିବାକୁ ପଡିବ ଆଉ ଶାଲିନୀକି ମ୍ୟାରେଜ କରିବାକୁ ପଡିବ। ଆଉ ଶୁଣ, ମୋ ଖୁସି ପାଇଁ ତୁ ଶାଲିନୀକି ମ୍ୟାରେଜ କରିବୁ। ଶାଲିନୀ ମୁହଁରେ ଟିକେ ହସ ରଖିଲେ ମୁଁ ଜାଣିଯିବି ମୋ ପ୍ରେମର ସାର୍ଥକ ହେଇଛି ବୋଲି। ବିରହ ଯନ୍ତ୍ରଣା ଭିତରେ ମୁଁ ମୋର ପ୍ରେମର ପ୍ରକୃତ ଡେଫିନେସନଟା ପାଇବି।
ସୁନୀର ବଡ଼ ଦୋକାନୀଟା ଆଖି ଲୁହରେ ଭିଜୁଥିଲା ବେଳେ ମୁଁ ଶାଲିନୀକୁ ନେଇ ସଂସାର କରିବାର ସ୍ୱପ୍ନ ଦେଖିବି କେମିତି? କେମିତି?
ଆରେ, ତତେ ଦେଖିବାକୁ ହବ। ଏ ଘରର ମଙ୍ଗଳ ପାଇଁ ଶାଲିନୀକି ମ୍ୟାରେଜ କରିବୁ।
ମୁଁ ପାରିବିନି ସ୍ୱାଗତ, ମୁଁ ପାରିବିନି।
ମ୍ୟାରେଜ କରିବାକୁ ପଡିବ। ଦେଖ ସ୍ୱାଧୀନ, ତୁ ଯଦି ପ୍ରକୃତରେ ମତେ ଭଲ ପାଉଥାଉ, ତାହେଲେ ତତେ ମୋ ନିୟମ।
ହଁ ସାଗର, ମୋ ପାଇଁ ମୋ ପ୍ରେମ ଅପେକ୍ଷା ମୋ ସ୍ୱାଗତ ବହୁତ ବଡ଼। ସୁନୀର ଆଖି ଲୁହ ଅପେକ୍ଷା ମୋ ବାପାଙ୍କ ସମ୍ମାନ ମୋ ପାଇଁ ବହୁତ ବଡ଼। ହେ ସ୍ୱାଗତ, ଏ ପରିବାରରେ ସମସ୍ତଙ୍କ ଖୁସି ପାଇଁ ମୁଁ ଶାଲିନୀକୁ ମ୍ୟାରେଜ କରିବାକୁ ରାଜି।